ଚନ୍ଦ୍ରଗ୍ରହଣରେ ଛୋଟ ଝିଅର ଛାତି ଆଉ ଯୌନାଙ୍ଗକୁ କାଟିଦେଲେ।
କାଲି ତ ରାତିରେ ଦେଖିଥିଲୁ, ଆଜି ଯୋ ଟିକେ ଦେଖ। ଯେତେବେଳେ ଆଜ୍ଞା ଦେଖିଲୁ, ସେ ଜୋରରେ ମୁହଁ ମାଡ଼ିନା ପଡ଼ିଛି, ତା ତଣ୍ଟି କଟା ହେଇଛି, କାନ କଟା ହେଇଛି। ଇଏ ଆଜ୍ଞା ରେଫ ମର୍ଡର ହେଇଛି। ମୋର କିଛି ଦରକାର ନାହିଁ, ମୋର ଦରକାର ନିଆବ।
ଗୋଟିଏ ପଟେ ଚନ୍ଦ୍ରଗ୍ରହଣ ଚାଲୁଥିଲା, ଆଉ ଗୋଟିଏ ପଟେ ଛୋଟ ଝିଅକୁ ଦୁଷ୍କର୍ମ କରାଯାଉଥିଲା। ପରେ ସେଇ ଚନ୍ଦ୍ରଗ୍ରହଣରେ ଝିଅର ଗୋଟିଏ ପରେ ଗୋଟିଏ ଅଙ୍ଗକୁ କାଟି ଦିଆଗଲା। ଦର୍ଶକ ବନ୍ଧୁ, ଏଡ଼ିକି ବକଟେ ଛୋଟ ଝିଅ କାଲି ଘରୁ ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଥିଲା। ସମସ୍ତେ ଝିଅକୁ ଖୋଜିଥିଲେ, କିନ୍ତୁ ଝିଅକୁ କେହି ମଧ୍ୟ ପାଇପାରିନଥିଲେ। କିନ୍ତୁ ଦେଖିଲା ବେଳକୁ ଝିଅକୁ ରାତି ସାରା ଜଙ୍ଗଲରେ ଦୁଷ୍କର୍ମ କରାଯାଉଥିଲା। ସକାଳ ପାହିଲା ବେଳକୁ ଝିଅ ଜଙ୍ଗଲ ପାଖ ନାଳରେ ଉଲଗ୍ନ ହେଇ ଭାସୁଥିଲା। ହଁ ଆଜ୍ଞା, ଛୋଟ ଝିଅଟିର ଦେହରେ କପଡ଼ା ନଥିଲା। ଝିଅଟି ଉଲଗ୍ନ ହେଇ ପାଣିରେ ଭାସୁଥିଲା। ତାପରେ ଝିଅକୁ ଯେତେବେଳେ ବାହାରକୁ ଉଠାଇ ଅଣାଯାଇଥିଲା, ସେତେବେଳେ ଝିଅର ଆଖି, କାନ, ନାକ, ଛାତି, ଏମିତିକି ଯୌନାଙ୍ଗକୁ ମଧ୍ୟ ଛୁରୀରେ କାଟି ଦିଆଯାଇଥିଲା। କେବଳ ସେହି ଝିଅକୁ ରକ୍ତାକ୍ତ ଅବସ୍ଥାରେ ପାଣିରେ ଭସେଇ ଦିଆଯାଇଥିଲା। ତେବେ ଝିଅର ଯେଉଁ ଦୃଶ୍ୟକୁ ଦେଖି ସାରା ଗାଁରେ ଯେମିତି କୋକୁଆ ଭୟ ଖେଳିଯାଇଛି। ଆଉ ଝିଅକୁ ତଳେ ଶୁଆଇ ଦେଇ ଏବେ କୁଆଡ଼େ ସବୁଆଡ଼େ ଆନ୍ଦୋଳନ କରାଯାଉଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ଗାଁ ଲୋକ ଜମା ହେଇଛନ୍ତି। ପରିବାର ଲୋକେ କାନ୍ଦି କାନ୍ଦି ରାସ୍ତା ଉପରେ ବସିଛନ୍ତି। ଏପଟେ ମା କାନ୍ଦୁଛି, ସେପଟେ ବାପା ମଧ୍ୟ କାନ୍ଦୁଛି। ଆଉ ତାରି ଭିତରେ ଆଖି, କାନ, ନାକ ଏବଂ ଛାତି ଏବଂ ଯୌନାଙ୍ଗ କଟାଯାଇଥିବା ଛୋଟ ଝିଅଟି ତଳେ ଶୋଇଛି। ହଠାତ୍ କୁଆଡ଼େ ଛୋଟ ଝିଅଟି ଘରୁ କାଲି ନିଖୋଜ ହୋଇଯାଇଥିଲା। ଝିଅ କୁଆଡ଼େ ଗଲା କହି ବାପା ମା ସବୁଆଡ଼େ ଖୋଜିଥିଲେ, ଏମିତିକି ପୋଲିସରେ ମଧ୍ୟ ଖବର ଦେଇଥିଲେ। କିନ୍ତୁ ରାତାରାତି ଝିଅ ସହିତ ଏମିତି ଘଟିଯିବ, ତାହା କେହି ମଧ୍ୟ ଜାଣିନଥିଲେ। ସକାଳୁ କିଛି ଗାଁ ଲୋକ ନାଳରେ ଝିଅଟି ଭାସୁଥିବା ନେଇ ପରିବାର ଲୋକଙ୍କୁ ଜଣାଇଥିଲେ। ଗାଁ ଲୋକଙ୍କ ସହିତ ପରିବାର ଲୋକ ଆସି ଦେଖିଲା ବେଳକୁ ସତକୁ ସତ ତାଙ୍କ ଝିଅ ବାରିପଟ ଏକ ନାଳରେ ଭାସୁଥିଲା। ଝିଅ ଦେହରେ କପଡ଼ା ନଥିଲା। ଝିଅର ଗୋଟି ଗୋଟି ଅଙ୍ଗକୁ ଛୁରୀରେ କାଟି ଦିଆଯାଇଥିଲା। ଆଉ ଝିଅର ଅବସ୍ଥାକୁ ଦେଖିଲେ ଜଣାପଡ଼ୁଥିଲା କି ଝିଅକୁ ପ୍ରଥମେ ଦୁଷ୍କର୍ମ ପରେ ଦୁଷ୍କର୍ମ କରାଯାଇଥିଲା, ପରେ ତାର ଛାତି ଏବଂ ଯୌନାଙ୍ଗ ସହିତ ଅନ୍ୟାନ୍ୟ ଅଙ୍ଗକୁ ମଧ୍ୟ ଛୁରୀରେ କାଟି ଦିଆଯାଇଥିଲା। ଆଉ ଶେଷରେ ଝିଅକୁ ଉଲଗ୍ନ ଅବସ୍ଥାରେ ନାଳରେ ଫିଙ୍ଗି ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଝିଅକୁ ଉଦ୍ଧାର କରାଯାଇଥିଲା, ସେତିକି ବେଳେ କିଏ ସେଇ ନୃଶଂସ ଝିଅ ସହିତ ଏମିତି କାଣ୍ଡ ଘଟାଇଛି, ତାକୁ ନେଇ ପୁରା ପରିବାର ଲୋକ ରାସ୍ତାରୋକ କରିଛନ୍ତି ଏବଂ ହତ୍ୟାକାରୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ପରିବାର ଲୋକେ ଦାବି ମଧ୍ୟ କରିଛନ୍ତି। ଏମିତି ଗୋଟିଏ ଘଟଣା ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗାଁରେ ଘଟିଯାଇଥିବା ବେଳେ ପରିବାର ଲୋକେ ଝିଅର ମୃତଦେହକୁ ମଝି ରାସ୍ତାରେ ଶୁଆଇ ସବଳଭଙ୍ଗା ଗାଁଠାରେ ରାସ୍ତାରୋକ କରିଛନ୍ତି, ଯାହାଫଳରେ ଅନୁଗୁଳରୁ ବନ୍ତଳା ଯିବା ଆସିବା ରାସ୍ତା ବାଧାପ୍ରାପ୍ତ ହେଉଛି। ଘଟଣାସ୍ଥଳରେ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଅନୁଗୁଳ ଏସ୍ସିପିଓ, ସଦର ଥାନା ଅଧିକାରୀ, ଟାଉନ ଥାନା ଅଧିକାରୀ, ବନ୍ତଳା ଥାନା ଅଧିକାରୀ ସହିତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହିପରି ଘଟଣାକୁ ଖୋଦ୍ ଏସ୍ପି ତଦନ୍ତର ଭାର ସମ୍ଭାଳିବା ଏବଂ ବିଧାୟକ ଜିଲ୍ଲାରେ ସେ ଯେକୌଣସି ବ୍ୟକ୍ତି ହେଉ ଅବା ନିଜ ବନ୍ଧୁ ବି ହୁଅନ୍ତୁ, କାହାରିକୁ ବି ଛଡ଼ାଯିବ ନାହିଁ ବୋଲି ନିଜେ ପ୍ରତିକ୍ରିୟା ଦେଇଛନ୍ତି। ଦେଖିବାକୁ ବାକି ରହିଲା ସେ ନୃଶଂସକୁ କେବେ ଧରାଯାଉଛି ଆଉ କେବେ ତାକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି।
ଆଜ୍ଞା, ମୁଁ ଝିଅର ବାପ। ମୁଁ ଶ୍ୟାମସୁନ୍ଦରପୁର ଲୋକ, ସଦର ଥାନା ଆମର ଅନୁଗୁଳ। ଆଜ୍ଞା, କାଲି 3ଟା ବଜେ ବି ଝିଅ ଥିଲା, ଖେଳୁଥିଲେ, ସବୁ ଛୁଆ ଖେଳୁଥିଲେ। କାଲି ଶନିବାର ଥିଲା, ଖେଳୁଥିଲେ। ମୁଁ ଆଜ୍ଞା ଟେମ୍ପୁ ଟିକେ କରିଛି, ମୁଁ ଭଡ଼ାକୁ ଗଲି। ତାପରେ ଗଲେ ଏଇ ଯେଉଁ ମେଘ ଫେଘ ହେଲା, ଚଡ଼ ଚଡ଼ ଘଡ଼ ଘଡ଼ ହେଲା, ତା ପରଠୁ ଆଉ ତାକୁ ଯେତେ ଖୋଜିଲୁ ଆଜ୍ଞା, ପାଇଲୁ ନାହିଁ। ଗାଁ ପିଲାକୁ ବି ଡକେଇକିନା ବି ସବୁ କହି ଜୁର ନାଳିଆ ସବୁଆଡ଼େ ଖୋଜି, ତିନି ସାହି ଯାକ ଖୋଜି କୋଉଠି ପାଇଲୁ ନାହିଁ। ତାପରେ ସଦର ଥାନା 112କୁ ଫୋନ୍ କଲୁ। 112 ଆଇଲା। ସେ ତାପରେ କହିଲା, ନାହିଁ, ତମେ ସଦର ଥାନା ଯାଅ। ସଦର ଥାନା ଗଲୁ। ସଦର ଥାନା ଠି ଆଜ୍ଞା ଆଉ ଜଣା ନାହିଁ। ଫଟୋ 2ଟା ନେବା ପାଇଁ ସେ କହିଲେ, ଫଟୋ 2ଟା ଆଣିନ, ତମେ କାଲି 10ଟାରେ ଆସ। ଆମେ ଫେରିକିନା ଆଇଥିଲୁ ସକାଳେ ହଡ଼ୁ। ତାପରେ ପୁଣି ଗାଁ ଲୋକ କହିଲେ ଯେ ନାହିଁ, ଆଉ ଥରେ ଯୋଉ ଦେଖ, କାଲି ତ ରାତିରେ ଦେଖିଥିଲୁ, ଆଜି ଯୋ ଟିକେ ଦେଖ। ଯେତେବେଳେ ଆଜ୍ଞା ଦେଖିଲୁ, ସେ ଜୋରରେ ମୁହଁ ମାଡ଼ିନା ପଡ଼ିଛି, ତା ତଣ୍ଟି କଟା ହେଇଛି, କାନ କଟା ହେଇଛି। ଇଏ ଆଜ୍ଞା ରେଫ ମର୍ଡର ହେଇଛି। ମୋର କିଛି ଦରକାର ନାହିଁ, ମୋର ଦରକାର ନିଆବ।
ପଡ଼ିଥିଲା ଏହି ସ୍ଥାନରେ କାଲି ସନ୍ଧ୍ୟା ବେଳକୁ? ଥିଲା କି ନଥିଲା?
ନାହିଁ। ଆଜ୍ଞା। ନାହିଁ ଆଜ୍ଞା, କାଲି ଆମେ ଏଇ ଯୋଉ ହାତୀ ପାଇଁ ଯୋଉ ନାଇଟି ସବୁ ଛୁଆ ଧରିକିନା ପୁରା ସେ ମୁଣ୍ଡଠୁ ଯେ ଯାଇକିନା ଆମ ଗାଁ ମୁଣ୍ଡରେ ବାହାରିଲେ।
ତିନି ସାହି ଯାକ ବି ଖୋଜା ହେଇଛି, ହେଲେ ବି ପାଇନଥିଲୁ ଆଜ୍ଞା।
ସନ୍ଦେହ କରୁଛନ୍ତି କି ରାତିରେ?
ନାହିଁ ଆଜ୍ଞା, ସେମିତି ଗୋଟେ ଆମର ତ ବଡ ଛୁଆ ଅଛନ୍ତି, ଇଏ ତ ଜାଣି ନାବାଳକ 10 ବର୍ଷର ଛୁଆ ଆଜ୍ଞା, କାହାକୁ ସନ୍ଦେହ କଣ କରିବୁ?
ନାଇଁ, ଏଇ ଯୋଉ ଘଟଣାଟି ଯୋଉ ଯିଏ ବି ଅପହୃତ କରି ଦେଇଛନ୍ତି, ଘଟଣାଟି ରାତିରେ ହିଁ ଘଟେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଏଇ ଖଣ୍ଡ ମତେ କହିଲେ ଲୁଗାପଟା ଧରିନା ଆସ, କୁକୁର ଆସିବ ବୋଲି କହିଲେ। ଯାହା ତାପରେ ଯାହା ହବ ଆଜ୍ଞା, ମୁଇଁ ଆଉ କଣ କହିବି?
ଯୋଉ ରାସ୍ତା ରୋକ ହେଇଛି, ରାସ୍ତା ରୋକ କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଆଜ୍ଞା, କେତେ ସମୟ ଏଠୁ କାର୍ଯ୍ୟଟା ଥାନା ବାବୁ ଯେତେ ଜଲ୍ଦି ସାରିବେ, ସେଠୁ ଆଜ୍ଞା ସେଇ କାମଟା ସରିବ। ମୁଁ ଆଜ୍ଞା କିଛି ମୁଁ ଚାହୁଁନି, ମୁଁ ଚାହୁଁଛି ଯେ ମୋ ନାବାଳକ କୋଇ ବାଳିକାକୁ ଯିଏ ଏମିତି କରିଛି ତାକୁ ଦଣ୍ଡ ମିଳୁ, ମତେ ତାକୁ ନ୍ୟାୟ ମିଳୁ, ଏତିକି ମୋର ଆଜ୍ଞା ଦରକାର।
ସନ୍ଧ୍ୟାବେଳୁ ଝିଅ ନିଖୋଜ ହେଲା। ତାଙ୍କ ଘର ଲୋକ କାଲି ଥାନାରେ ବି ଦେଇଛନ୍ତି, ଥାନାବାଲା ବି ତାକୁ ଖୋଜିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଏ ଘର ପଛପଟ ରାସ୍ତାରେ ଏଇଠି ମୁଁ ଦେଖିଲି ତାଙ୍କ ଘରଟା ଆଗରେ, ମୁଁ ସେବାଟେ ଆସିଲି। ଏମିତି ଗୋଟେ ଛୋଟ ଝିଅକୁ ଏମିତି ଗୋଟେ ହତ୍ୟାକାଣ୍ଡ, ମୁଁ ଭାବୁନି ଯେ ଗୋଟେ ମଣିଷ ସେ ଯିଏ ବି କରିଥିବ ସେ ମଣିଷ ଗୋଟେ ରାକ୍ଷସ ହେଇଥିବ। ଏମିତିଆ ଗୋଟେ ଛୋଟ ଝିଅ, କାହାର 12 ବର୍ଷର ଝିଅ ଜସ୍ମିନ ସେଠ। ତେଣୁ ଏମିତିଆ ଗୋଟେ କାର୍ଯ୍ୟ କରିବା ପୂର୍ବରୁ ସେ ଚିନ୍ତା କରିବା ଦରକାର ଯେ ଏମିତି ଗୋଟେ, ମୁଁ ଭାବୁଛି ସେ ମଣିଷ ହେଇନଥିବ। ତେଣୁ ପୋଲିସ ଟିମ୍ ଲାଗିଛି, ବର୍ତ୍ତମାନ ଡ୍ରଗ୍ ଟିମ୍ ଆସିଗଲାଣି, ସାଇଣ୍ଟିଫିକ୍ ଟିମ୍ ଆସୁଛି, ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ହେବ। ଯିଏ ବି ଦୋଷୀ ତାରୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ତୁରନ୍ତ ତାକୁ ଧରାଯିବ।
ଆପଣ ଆସିଲେ ପୋଲିସ ତ ଆଲୋଚନା କରିବେ, ପୋଲିସ ତ ସକାଳୁ ଆସିଛି, କିଛି ହାତ ଲାଗିଲାଣି ସୁରାଗ କିଛି?
ପୋଲିସ ତାର ଲଗେଇଲାଣି ହାତ, ସେ ଆମକୁ କିଛି ଜଣା ସେ ଲାଗିଲାଣି। ପୋଲିସ ତାଙ୍କର ଗୋଟେ ଅଲଗା ଟିମ୍ ଆସିକି, ଅଲଗା ଟିମ୍ ତାଙ୍କର, ପୋଲିସ ତାଙ୍କ କାର୍ଯ୍ୟରେ ଲାଗିଛନ୍ତି। ସକାଳୁ ଯେତେବେଳୁ ଖବର ପାଇଛନ୍ତି ସେ ତୁରନ୍ତ ଗୋଟେ ତାଙ୍କର ଟିମ୍ ଲାଗିଛି, ସେ ତାକୁ ତୁରନ୍ତ ବାହାର କରିବେ ଏବଂ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, କାହାକୁ ଏଥିରେ କ୍ଷମା ଦିଆଯିବ ନାଇଁ। ତାଙ୍କ ଘର ଲୋକ, ତା ବାପା ମା କହୁଛନ୍ତି ଆମର ଏମିତି କେହି ଶତ୍ରୁ ନଥିଲେ, ଛୋଟ ଝିଅର କିଏ ବି ଶତ୍ରୁ ହେବ। ତେଣୁ ଯିଏ ବି କରିଛି, ଆମେ ତ ଜାଣିନେ କିଏ କରିଛି, ଯିଏ ବି କରିଛି ତାକୁ କ୍ଷମା ନାହିଁ, ତୁରନ୍ତ ଧରାଯିବ ଏବଂ ତୁରନ୍ତ ଧରିକି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ତା ପ୍ରତି ଯାହା ଯେତେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରିବ ତାକୁ କରାଯିବ। ହଁ, ମୁଁ ପୋଲିସ ସାଙ୍ଗେ କଥା ହେଇକି ତାକୁ ପରିବାର ଲୋକଙ୍କୁ, ତା ବାପାଙ୍କ ସହ କଥା ହେଇଛି। କ'ଣ ଏଇ ଦୁଃଖ ସମୟରେ ଗୋଟେ ନିନ୍ଦନୀୟ ଘଟଣା, ଇଏ ଗୋଟେ ଏମିତି ଘଟଣା ଘଟେଇବ ସେ ମଣିଷ, ମୁଁ ପୁଣି ଥରେ କହୁଛି ସେ ମଣିଷ ନୁହେଁ, ଗୋଟେ ରାକ୍ଷସ ହେଇଯିବ। ତେଣୁ ତାକୁ ତୁରନ୍ତ ଧରାଯିବ।
କହିଲି ମୋ ଝିଅଟି କୁଆଡ଼େ ଗଲା, ତକୁ ଚାହା ଫାହା ଖାଇକି ଆସେନି, ଆଉ କୁଆଡ଼େ ଗଲା? ଖୋଜିଲି ଯେ ଆଉ ପାଇଲି ନାହିଁ। ସେଠୁ ଛୁଆକୁ ଇଆଡ଼ୁ ସମସ୍ତଙ୍କୁ କହିଲି ଝିଅ କାହିଁ ନାହିଁ ନେ, ଯୋ ଖୋଜିବ ଝିଅକୁ। ସେଠୁ 12ଟା 1ଟା ଯାକେ ଏମିତି ଛୁଆକୁ ଖୋଜା ହେଲା, ଖୋଜା ହେଲା ଯେ ଆଉ ମିଳିଲା ନାହିଁ, ମିଳିଲା ନାହିଁ। ତାପରେ ଆଜି 10ଟା ଯୋଉ ସକାଳୁ ଛୁଆ ଝିଅକୁ ଦେଖିଲି ଜୁରଖଣ୍ଡିରେ ପଡ଼ିଛି ମୁହଁ ମାଡ଼ି ହେଇକିନା। ଝିଅର ଆଖି ନାହିଁ ନେ, ପାଣିରେ ପଡ଼ିଛି। ଝିଅର ଆଖିରେ ଆଖି ଦିଟା ନାହିଁ ନେ, ତଣ୍ଟିରେ ଛୁରୀ ମାରା ହେଇଛି, କାନରେ ବି ସୁଦ୍ଧା ନାହିଁ ନେ, ପଥର ମାଡ଼ ହେଇଛି ଗାଲରେ, ଆଖି ଉଖାକ ପୁରା ସବୁ ବାହାର ଦେଇଛି।
କଣ ଭାବୁଛନ୍ତି ହେଇଛି ବୋଲି?
କିଡନାପ ହେଇଛି।
କଣ ସନ୍ଦେହ କରୁଛନ୍ତି?
କଣ ସନ୍ଦେହ କରୁଛି ନା, ବାଳିକା ଛୁଆ, 10 ବର୍ଷର ଝିଅ, ପଞ୍ଚମ ପାଠ ପଢୁଥିଲା।
କିଏ ଶତ୍ରୁତା ଥିଲା ଆପଣଙ୍କର?
ନା, କେହି
ଆମର ଏମିତି କେହି ଶତ୍ରୁତା ନାହିଁ।
କଣ ସନ୍ଦେହ ରହୁଛି?
କିଛି ନାହିଁ।
ମାରିକିନା ଫିଙ୍ଗି ଦେଇଛନ୍ତି, ମୁହଁ ମାଡ଼ିକିନା ତଳେ ପଡି।
ଏବେ କଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଦରକାର, ନ୍ୟାୟ ଦରକାର।
24 ଘଣ୍ଟା ଭିତରେ ନ୍ୟାୟ ଦରକାର।